ସତ କହିଲେ ମହାପାପ। କ'ଣ ଠିକ୍ ଶୁଣିଲେ କି ନାହିଁ? ସତ କହିଲେ ମହାପାପ। ମୁଁ କହୁନି, ଆପଣ ରାଗନ୍ତୁନି ମୋ ଉପରେ। ଯେକୌଣସି ଲୋକ, ବିଭିନ୍ନ ଲୋକଙ୍କୁ ଦେଖନ୍ତୁ, ଉଚ୍ଚ ଶିକ୍ଷିତ ଲୋକଙ୍କୁ ଦେଖନ୍ତୁ, ସିଏ ଏଇଟା କହିବେ, ସେ ନିଶ୍ଚିତ କହିବେ। କାହିଁକି ନା ସତ କହିକି କିଛି ହଇରାଣ ହେଇଛନ୍ତି। ତେଣୁ ତାଙ୍କର କନସେପ୍ଟ ହେଉଛି ଏ ଦୁନିଆରେ ମିଛ କହିଲେ ସବୁ ଚାଲିଯିବ। ଯେମିତି ଗୋଟେ ବ୍ୟବସାୟୀକୁ ପଚାରନ୍ତୁ ଆର ଦାମ କେତେ, କଥା ସେ କହିବ ଆଜ୍ଞା ଏତିକି। କିନ୍ତୁ ତାପରେ କାହିଁ ମିଛ କହିଲୁ? ଆଜ୍ଞା ସତ କହିଲେ କ'ଣ ବେପାର କରିହେବ? ଆଜ୍ଞା ସତ କହିଲେ ମୋ ପେଟ ପୋଷ। ମିଛ କହିବାକୁ ପଡ଼ିବ, ଏତିକିରେ କିଣା ହେଇଛି, ଏତିକିରେ ବିକ୍ରି ହେଉଛି, ଏତିକି ଲାଭ। ତେଣୁ ସିଏ ଯେ ବେପାର କରୁଛି ତା ମୁଣ୍ଡରେ ହେଲା ସତ କହିଲେ ଚଳି ହେବନି। ଯିଏ ଚାକିରି କରିଛି ସିଏ କହିବ କ'ଣ, ଆଜ୍ଞା ମୁଁ ଯଦି ନିଷ୍ଠାରେ ରହିବି, ଅନେଷ୍ଟଲି କାମ କରି ମୋର ପ୍ରମୋସନ୍ ହେବନି। ଏଠି କିଛି ନ କରି ଠକାଠକି କରି ତେଲ ମାଲିସ କରି ଆଜ୍ଞା ଆପଣ କଲେ ଚାମଚାଗିରି କଲେ ହେବ। ତା ଅର୍ଥ କ'ଣ ଆପଣ ଭାବୁଛନ୍ତି ଦେଖନ୍ତୁ, ତାହେଲେ ନିଷ୍ଠାର ମୂଲ୍ୟ ନାହିଁ, ଅନେଷ୍ଟିର ମୂଲ୍ୟ ନାହିଁ, ସଚୋଟତାର ମୂଲ୍ୟ ନାହିଁ, ଭଲ ମଣିଷ ପଣିଆର ମୂଲ୍ୟ ନାହିଁ, ମାନବିକତା ନାହିଁ। ତେଣୁ ଇଏ ଯେଉଁ କନସେପ୍ଟ ହେଇଛି ଆଜିକାଲି କଳିଯୁଗ କଳୁଷିତ ସବୁଆଡ଼େ, ଯୁଆଡ଼େ ଦେଖିବ ଆପଣ ଦେଖନ୍ତୁ ସବୁ ଦୋ ନମ୍ବରୀ କାରବାର, ବାଟରେ ନ ଯାଇକି ଅବାଟରେ ଯିବେ, ଲାଞ୍ଚ, ସ୍କାମ୍, କ'ଣ ଆଜ୍ଞା କହିବା। ତେଣୁ ଏଇଟା ଜେନେରାଲ ହେଉଛି। ସେଇଥିପାଇଁ ବହୁତ ଲୋକଙ୍କର ମତ ହେଲା ଆଜ୍ଞା ଆଉ ଚଳି ହେବ ନାହିଁ, ଭଦ୍ରଲୋକ ହେଲେ ଏଠି ହଇରାଣ। କେତେ ଷ୍ଟେଟମେଣ୍ଟ ହେଉଛି ଦେଖନ୍ତୁ, ସେଇଭଳି ଇଏ ଗୋଟେ ଷ୍ଟେଟମେଣ୍ଟ। କାହିଁକି ଜଣେ ଭଦ୍ର ବ୍ୟକ୍ତି କହିଲେ ଆଜ୍ଞା ଜାଣିଛନ୍ତି ଏଠି ମିଛ କହିଲେ ବା ମିଛକୁ ପ୍ରମାଣ କରିବାଟା ବହୁତ ସହଜ। ମିଛ କହିଲେ ଆକ୍ଟିଂ କରି ଲୋକ ବିଶ୍ୱାସ। ଆପଣ ସତ କୁହନ୍ତୁ, ସେ ପଚାରିବେ ଏଇଟା ସତ କହୁଛ? ମାନେ ଯେମିତି ଭେଜାଲ ଘିଅ ଚାଲିଛି, ଯଦି ଖାଣ୍ଟି ଗାଈ ଘିଅ ନେଇକରି ଦେବେ, ସତରେ ଏଇଟା ଖାଣ୍ଟି ଘିଅ, ଲୋକ ପଚାରିବେ। ତା ଅର୍ଥ ସତଟାକୁ ପ୍ରମାଣ କରିବା, ଟ୍ରୁଥଟାକୁ ପ୍ରମାଣ କରିବା ଆଜିକାଲି କଳୁଷିତ କଳି ଯୁଗରେ ମହାକଷ୍ଟ। ତାହେଲେ ଚଳିବା କେମିତି? ଚାରିଆଡ଼େ ଯାହାକୁ ଦେଖିବେ ଆଜ୍ଞା ସେ ମିଛ କହିଲା, ସେ ଲାଞ୍ଚ କହିଲା, ଆଜ୍ଞା ତା ପାଖରେ ମୁଁ ସତ କହିକିରି ଧରା ପଡ଼ିଲି, ମୁଁ ସତ କହିଲି ପେଟ ଅପସା ରହିଲା। ତାହେଲେ ଆପଣ ସତ କହିବାନି? ମନେ ଅଛି ନା ଆମେ ଯେଉଁ ପିଲାବେଳେ ସ୍କୁଲରେ ଗୀତ ବୋଲୁଥିଲେ, କ'ଣ ସେଟା ପ୍ରାର୍ଥନା ବୋଲୁଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଦେଖନ୍ତୁ କୋଉଭଳି ଭାବରେ ଥିଲା, ସତ କହି ପଛେ ମଲେ ମରିବି, ହଇରାଣ ହେବି ଯାହା ହବ, କିନ୍ତୁ ମୁଁ ସତ କହିବି। କାହିଁକି? ମଣିଷ ପଣିଆର ପ୍ରଥମ ଯେତିକି ଭ୍ୟାଲୁଜ ଅଛି ତା ଭିତରେ ହେଉଛି ଟ୍ରୁଥ୍, ସତ୍ୟତା, ସତ୍ୟ, truth is its own reward. କିନ୍ତୁ ଆଜିକାଲି ଯିଏ ସତ କହିଲା ସେ ହଇରାଣ ହେଲା, ଯିଏ ଏକଦମ ମୁହଁରେ ନାଁ କହିଲା ସିଏ ହଇରାଣ ହେଲା, ମନ ଖୋଲା କଥା କହିଲା ହଇରାଣ ହେଲା। ଏଇଟା ସତ କଥା। କିନ୍ତୁ ପ୍ରକୃତରେ ଆମେ କ'ଣ ନେଗେଟିଭ କନକ୍ଲୁଜନ କରିବା? ସତ କହିବା ମହାପାପ। ତାହେଲେ ଆଜିକାଲି କ'ଣ ପ୍ରାର୍ଥନା ବୋଲିବା, ମିଛ କହିବାକୁ କିଆଁ ଡରିବି, ମିଛ କହି ମୁଁ ଜିତି ଯିବି, ତାହେଲେ କ'ଣ ଏହା ହେବ ଶେଷକୁ? ହଁ, ଆମେ ମାନୁଛୁ ପାଠ ସାଠ ପଢ଼ି ଉଚ୍ଚ ଶିକ୍ଷିତ ଲୋକମାନେ ପଦବୀରେ ରହି ବି ସେମାନେ ଦୁର୍ନୀତି କରୁଛନ୍ତି, ଅମଣିଷ ପଣିଆ କରୁଛନ୍ତି, ଲାଞ୍ଚ ନେଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିଦିନ ଆମେ ସମ୍ବାଦପତ୍ରରେ ଦେଖୁଛୁ, ଆୟର ବହିର୍ଭୂତ ସମ୍ପତ୍ତି ଦେଖୁଛୁ, ଏବଂ ଜମି ପାଇଁ ଟଙ୍କା ପାଇଁ ଭାଇ ଭାଇ କଜିଆ, ପୁଅ ବାପକୁ ବାଡ଼େଇ ପକାଉଛି, ହତ୍ୟା କରି ପକାଉଛି, ଏସବୁ ମିଛର ଦୁନିଆ କୁହାହେଇଛି କଳିଯୁଗ। କିନ୍ତୁ ତା ଭିତରେ ଆମକୁ ତ ଦେଖନ୍ତୁ ଗୋଟେ, ଆପଣ ଗୋଟିଏ କଥା ଦେଖନ୍ତୁ, ଆକାଶରେ ସୂର୍ଯ୍ୟ ଦେବତା ଏକା, ସେ ଚଳମାନ କୋଉଭଳି ହେଉଛନ୍ତି ଦେଖନ୍ତୁ କଥା। ସେ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ତାଙ୍କର ମାନେ ତାପମାତ୍ରା ଦେଇଛନ୍ତି, ଆଲୋକ ଦେଇଛନ୍ତି, ଅନ୍ଧାରରେ ଆଲୋକ ଦେଖାଉଛନ୍ତି, ରାତିରେ ସେଇଭଳି ଚନ୍ଦ୍ର ଏକୁଟିଆ ସିଏ ଦେଖାଉଛନ୍ତି। ଯେତେ ତାରା ଥାଆନ୍ତୁ କିନ୍ତୁ ଚନ୍ଦ୍ର ହିଁ ଆଲୋକିତ କରେ। ତେଣୁ ଯିଏ ମିଛ କହୁଥାଉ, ମୁଁ ନିଜକୁ ପଚାରିବା, ଆପଣମାନେ ନିଜକୁ ପଚାରନ୍ତୁ, ଯିଏ ମିଛ କହୁ କିନ୍ତୁ ମୁଁ ମିଛ କହିବି ନାହିଁ। ଯିଏ ମିଛ କହୁ ମୁଁ ମିଛ କହିବିନି, ମୁଁ ସତ କହିବି, ସତ କହିବି। ସତ କହିବାରେ ଯେଉଁ ଆନନ୍ଦ ଅଛି, ଯେମିତି ସତ୍ସଙ୍ଗ, ସତ୍ ଭାବନା, ସତ୍ ଚିନ୍ତନ, ସତ୍ କର୍ମ ଏବଂ ଶେଷକୁ ହେଲା ସତ୍ ଫଳ ମିଳିବ। ଯେମିତି କର୍ମ ସେମିତି ଫଳ। ତେଣୁ ଯିଏ ଯାହା କରୁ, ମୁଁ ନିଜକୁ ପଚାରିବି, ଭଗବାନ ମୋତେ ଜନ୍ମ କରିଛନ୍ତି ମଣିଷ ଭଳି, ଭଗବାନ ମୋତେ ଜନ୍ମ କରିଛନ୍ତି, ମୋ ଭିତରେ ମାନବିକତା ଦେଇଛନ୍ତି, ମାନବିକ ମୂଲ୍ୟବୋଧ ଦେଇଛନ୍ତି, ପିସ୍, ଟ୍ରୁଥ୍, ନନ୍ ଭାଓଲେନ୍ସ, ଏଭଳି ଲଭ୍ ଆଣ୍ଡ ରାଇଟ୍ କଣ୍ଡକ୍ଟ, ସତ୍ ଆଚରଣ। ମୋର ଉଚ୍ଚାରଣ ଆଚରଣ ଯଦି ସମାନ ଅଛି ତାହେଲେ ମୁଁ ସତ କହୁଛି। ଆଜ୍ଞା ଯିଏ ମିଛ କହିବ, ମିଛ ପାଇଁ ବହୁତ ଡେକୋରେଟିଭ ପ୍ୟାକିଂ ଦରକାର, ପ୍ୟାକେଜ ଦରକାର ମିଛ ପାଇଁ। ସତ ପାଇଁ ପ୍ୟାକେଜ ଦରକାର ନାହିଁ, ସତ ପାଇଁ ପ୍ୟାକେଜ ଦରକାର ନାହିଁ। ସତ ତ ନେକେଡ ସେ କହନ୍ତି ନାହିଁ ଅପ୍ରିୟ ସତ୍ୟ, ଏଇଟା ଯେଉଁ କହନ୍ତି କାହିଁକି ସତ ତ ସତରେ ପ୍ରିୟ ଅପ୍ରିୟ କ'ଣ ଅଛି? ଆମେ କ'ଣ କାହାକୁ ଖୁସି କରିବା ପାଇଁ କହୁଛେ, ପ୍ଲିଜିଂ ଅଲ୍ ଆଟିଚ୍ୟୁଡରେ କହୁଛେ? ଆମେ ତ କେବଳ କହୁଛୁ ଯେଉଁଟା ସତ କହୁଛୁ, ଫ୍ୟାକ୍ଟ ଫ୍ୟାକ୍ଟ। ଆଉ ଅନେକ ସମୟରେ କ'ଣ ଟ୍ରୁ ଫ୍ୟାକ୍ଟ, ଟ୍ରୁ ଫ୍ୟାକ୍ଟ ନାହିଁ, fact is true, true fact କହିବା ଦରକାର ନାହିଁ। ଅପ୍ରିୟ ସତ୍ୟ, ନେକେଡ ଟ୍ରୁଥ୍, ଏସବୁ ଗୋଟେ ମନଗଢ଼ା କଥା। ଟ୍ରୁଥ୍ is truth, ଯେଉଁଟା ସତ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, ଏହା ସତ। ଯିଏ ଯାହା କହିଲେ ବି ସେଇଟା ଚେଞ୍ଜ ହେବ ନାହିଁ। ଆମ୍ବ ଭିତରେ ଟାକୁଆ ଅଛି, ତାହା ସତ ନିଶ୍ଚିତ। ଖାଇଲା ବେଳକୁ ଆମକୁ ଟାକୁଆ ଫୋପାଡ଼ି ଦେବାକୁ ପଡ଼ିବ। ତେଣୁ ଆମେ କାହିଁକି ଭାବିବା ଯେ ନାଇଁ।
ସତ କହିବା ଗୋଟେ ମହାପାପ। ଜାଣିଛେ, ଜୀବନରେ ସତ କହି ବହୁତ ଲୋକ ହଇରାଣ ହେଇଛନ୍ତି, ବହୁତ ଲୋକ ଧୋକା ଖାଇଛନ୍ତି, ଧକ୍କା ଖାଇଛନ୍ତି, ପ୍ରତାରିତ ହେଇଛନ୍ତି। କିନ୍ତୁ ଆମେ ଯେତେ ଧୋକା ଖାଇଲେ ବି, ଯେତେ ଧୋକା ଖାଇଲେ ବି, ଆମର କୁଛ ବି ଲୋକ କହେଙ୍ଗେ ୟହାଁ, କିନ୍ତୁ ମୁଁ ସତ୍ ପଥରେ ଥିବି, ସତ୍ ଭାବନା କରିଥିବି, ସତ କଥା କହିବି, ମନ ଖୋଲିକିରି ଆଖିରେ ଆଖି ରଖିକିରି ମୁଁ ସତ କହିବି। ଯାହା ହଉ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କାରଣ ସତ କହିବାରେ ଯେଉଁ ଆନନ୍ଦ ମିଳେ, ଏଇଥିପାଇଁ ଇଂଲିଶରେ ପ୍ରୋଭର୍ବ ଅଛି, "Truth is its own reward." Own reward, ତା ପାଇଁ ରିୱାର୍ଡ଼ ନ ହେଇପାରେ। ତେଣୁ ଆପଣଙ୍କର ହୃଦୟକୁ ଯଦି ଏଇଟା ଛୁଇଁଲା, ଆସନ୍ତୁ ଆମେ ସମସ୍ତେ ମିଳିମିଶିକିରି ସତ୍ ପଥରେ ଯିବା, ସତ୍ସଙ୍ଗ ରହିବା, ସତ୍ ଭାବନା କରିବା, ସତ୍ ଚିନ୍ତନ କରିବା, ଶେଷରେ ସତ୍କର୍ମ କରିବା। ଯଦି ଆପଣଙ୍କ ହୃଦୟକୁ ଏଇଟା ଛୁଇଁଲା, ଭଲ ଲାଗିଲା, ଆପଣଙ୍କର ଫିଡ଼ବ୍ୟାକ୍ ଆମର ଏଠି ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ମେଲ୍ ID ଦିଆଯାଇଛି, ଦୟାକରି ପଠାନ୍ତୁ। ରହୁଛି, ନମସ୍କାର।